Hello friends, welcome back to new vlog. ତ ଆଜିର ଭିଡ଼ିଓ ବହୁତ ହିଁ ବଢ଼ିଆ ହେବାର ଅଛି, କାହିଁକିନା ଆଜି ମୁଁ ଗୋଟେ ବହୁତ ବଡ଼ ଇମୋସନ୍ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟା ମାନେ ଆପଣମାନେ ନିହାତି ହିଁ ଜାଣିବା ଦରକାର। ତ ଫଟାଫଟ ଭିଡ଼ିଓ ଷ୍ଟାର୍ଟ କରିବା, ଆଉ ଡେରି କରିବାନି। ତ ଭାଇ, ଆଜି ଯେଉଁ ଭିଡ଼ିଓଟି ବିଷୟରେ ଆପଣମାନେ ଜାଣିବେ, ସେଟା ବହୁତ ହି ଇମ୍ପୋର୍ଟାଣ୍ଟ ଭିଡ଼ିଓ। ତ ଆଜି ଯେଉଁ ଭିଡ଼ିଓଟା ମୁଁ ଅପଲୋଡ଼ କରିବାକୁ ଯାଉଛି, ତ ଭିଡ଼ିଓଟା ଅଛି ଗୋଟେ ୟୁଟ୍ୟୁବର୍ସ ଲାଇଫ୍ ଉପରେ। ତାର ସକ୍ସେସଫୁଲ୍ ୟୁଟ୍ୟୁବର ହେବା ପୂର୍ବରୁ ତାର ଗୋଟେ ଜର୍ଣ୍ଣି ଥାଏ ୟୁଟ୍ୟୁବରମାନଙ୍କର। ତ ସେ ଜର୍ଣ୍ଣିରେ ସେ କେତେ ପ୍ରୋବ୍ଲେମ୍ ଫେସ୍ କରିଥାନ୍ତି, ତ ତା ବିଷୟରେ ମୁଁ ଆପଣଙ୍କୁ ଦେଖେଇବି। ତ ଲାଇଭ୍ ମୁଁ ଦେଖେଇବି। ଏଇଠି ଜଣେ ୟୁଟ୍ୟୁବର ଭାଇ ସେଠି ଆଗରେ ଭିଡ଼ିଓ କରୁଛନ୍ତି, ତ ମୁଁ ଫ୍ରଣ୍ଟ କ୍ୟାମେରା କରିଦେଉଛି, ଯେମିତି ଆପଣମାନେ ସବୁ ଲାଇଭ୍ ଦେଖିପାରିବେ ଯେ ସେ କ'ଣ ସବୁ ଷ୍ଟ୍ରଗଲ୍ କରୁଛନ୍ତି, ଯେ କେତେ ତାଙ୍କ ୟୁଟ୍ୟୁବ୍ ଭିଡ଼ିଓ ଗୋଟେ କରିବା ପାଇଁ କେତେ ପରିଶ୍ରମ ଲାଗେ, କେତେ କଷ୍ଟ ଲାଗେ। ତାପରେ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା, ଯେତେବେଳେ ବି ଗୋଟେ ସେ ୟୁଟ୍ୟୁବର ବି ନ ହଉ, ଗୋଟେ ପିଲା ଯେତେବେଳେ ଭିଡ଼ିଓ ବନାଉଛି କି ସୋସିଆଲ୍ ମିଡ଼ିଆରେ କିଛି ଅପଲୋଡ଼ କରୁଛି, ତ ଆପଣମାନେ ତାକୁ ସପୋର୍ଟ କରନ୍ତୁ। କାହିଁକିନା ବହୁତ ଭାଇମାନେ ଏମିତି ଅଛନ୍ତି, ଗୋଟେ ପିଲା ଧର ସପୋର୍ଟ ଗୋଟେ ୟୁଟ୍ୟୁବର, ଜାନି ମାନି ୟୁଟ୍ୟୁବର ହଉ, ମାନେ ଧର କାଲି ଗୋଟେ ଚ୍ୟାନେଲ୍ ଖୋଲିଛି କି ମାସେ 2 ମାସ ହେବ ଚ୍ୟାନେଲ୍ ଖୋଲା, ତ ବେଶୀ ସବସ୍କ୍ରାଇବର ବି ଗେନ୍ ହେଇନାହାନ୍ତି, ତ ତାକୁ ବହୁତ ଲୋକମାନେ ପରିହାସ କରୁଛନ୍ତି ଯେ ତୁ ବେଶୀ ଆଗକୁ ଯାଇପାରିବୁନି, ତ ଏସବୁ ବନ୍ଦ କରିଦେ, ତୋର ଅଲଗା କ୍ୟାରିୟର ଅଛି, ତୁ ଏଥିରେ ଧ୍ୟାନ ଦେ, ସେଥିରେ ଧ୍ୟାନ ଦେ। ତ ଭାଇ, ଏମିତି ପ୍ଲିଜ୍ କରନ୍ତୁ ନାହିଁ, କାହିଁକିନା ସିଏ ଚାହୁଁଛି ଯେ ଆଗକୁ ବଢ଼ିବା ପାଇଁ, କିନ୍ତୁ ଆପଣମାନେ ତା ଗୋଡ଼ ଘୋଷାଡ଼ିକି ତଳେ ଫୋପାଡ଼ି ଦେଉଛନ୍ତି। ସିଏ ବି ଯଦି ୟୁଟ୍ୟୁବ୍ ଭିଡ଼ିଓ ବି କରୁଛି, ୟୁଟ୍ୟୁବ୍ କିଛି ଖରାପ ଜିନିଷ ନୁହଁ। ଆଜିକାଲି ସବୁ ଜିନିଷ ସୋସିଆଲ୍ ମିଡ଼ିଆରେ ହିଁ ହେଉଛି, ଆଉ ବିନା ସୋସିଆଲ୍ ମିଡ଼ିଆର ହେଲ୍ପରେ ଆଜିକାଲି ଦୁନିଆରେ କିଛି ବି ପସିବଲ୍ ହେଉନି। ତ ମୋ କହିବା କଥା, ଯଦି ବି କିଏ ଆଗକୁ ବଢ଼ିବାକୁ ଚାହୁଁଛି, ତ ତାକୁ ଆପଣ ସପୋର୍ଟ କରନ୍ତୁ, ନା କି ତାକୁ ପରିହାସ କରନ୍ତୁ। କାରଣ ତା ଦ୍ୱାରା କ'ଣ ହୁଏ ନା, ତା ମନୋବଳଟା ଭାଙ୍ଗିଯାଏ। ଯିଏ ଆଗକୁ ବଢ଼ିବାକୁ ଚାହୁଁଥିଲେ ବି ତା ମନୋବଳ ତାକୁ ରୋକିଦିଏ ଯେ ନାଇଁ, ଲୋକ ଏମିତି କହିବେ, ସେମିତି କହିବେ। ତ ମୋ ଲାଇଫ୍ରେ ସେମିତି ବହୁତ ସାରା କଥା ଘଟି ସାରିଛି, ଯେଉଁଟାକି ମୁଁ ଅଙ୍ଗେ ଲିଭେଇଛି, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ମୋ ଇମୋସନ୍ଟା। ତ ଆମ ଘରେ ବି ଏତେ ସପୋର୍ଟିଭ୍ ନୁହଁ ଯେ ତୁ ୟୁଟ୍ୟୁବ୍ ଭିଡ଼ିଓ ବନା, ସବୁବେଳେ କହୁଛନ୍ତି ପାଠ ପଢ଼, ପାଠ ପଢ଼, ଆଗକୁ ଚାକିରି କରିବାର ଅଛି, ତୋର ଇଏ ଅଛି, ଲାଇଫ୍ ଅଛି ଆଗକୁ, ତ ଏଥିରେ ପକା, ସେଥିରେ ପକା। ତ ମୁଁ ସେଥିରେ ବି ଲାଗିଛି। ଫ୍ୟାମିଲି କଥା ବି ମାନିବାକୁ ପଡ଼ିବ, କାହିଁକିନା ଯେହେତୁ ସେ ତୁମକୁ ଛୋଟବେଳୁ ପାଳୁଛନ୍ତି, ତୁମ ପିଛରେ ପଇସା ବି ଖର୍ଚ୍ଚ କରନ୍ତି, ତାଙ୍କ କଥା ବି କିଛି ଶୁଣିବା ଦରକାର। ତ ତାଙ୍କ କଥା ଶୁଣିବା ସହିତ ତୁମ ବ୍ୟାକଗ୍ରାଉଣ୍ଡରେ ତୁମେ ଚାହିଁଲେ ବି ନିଜର କିଛି ମାନେ ଗୋଟେ ନିଜର ଗୋଟେ ପରିଚୟ ବାହାର କରିପାରିବ ସୋସିଆଲ୍ ମିଡ଼ିଆ ଜରିଆରେ। ସୋସିଆଲ୍ ମିଡ଼ିଆରେ ଆଜିକାଲି ବହୁତ ଖରାପ ଜିନିଷ ବି ହେଉଛି, ଭଲ ଜିନିଷ ହେଉଛି। ତ ସେଇଟା ତୁମ ଉପରେ ଡିପେଣ୍ଡ କରେ, ତୁମେ କେଉଁଟା ଚୁଜ୍ କରିବ। ଆଇଦର ଖରାପ ଚୁଜ୍ କରିବ, ନାଇଁ ତ ଭଲ ଚୁଜ୍ କରିବ। ତ ସେଇଟା ତୁମ ଉପରେ ଡିପେଣ୍ଡ କରେ ନା। ତ ସେଇଟା ତୁମ ହାତ ଧରିକି କେହି କହିବେନି ଯେ ଏଇଟା ତୁ ଧରିକି ଚାଲେ ବୋଲି। ସପୋଜ୍ ତୁମେ ରାସ୍ତାରେ ଯାଉଛ, ଗାଡ଼ି ଆସୁଛି, ତୁମର ତୁମ ବୁଦ୍ଧି ଅନୁସାରେ ତୁମେ ସାଇଡ଼୍ ହେଇଛ ନା, ଯେ ଗାଡ଼ି ଆସୁଛି, ମୋତେ ଧକ୍କା କଲେ ମୋର ଆକ୍ସିଡେଣ୍ଟ ହେଇପାରେ। ତ ସେଇଟା ତୁମ ବୁଦ୍ଧି ଖର୍ଚ୍ଚ। ତ ଏଇଟା ବି ସେଇ ଟାଇପ୍ର ଗୋଟେ ଜିନିଷ। ସୋସିଆଲ୍ ମିଡ଼ିଆରେ ଘଟୁଥିବା ଜିନିଷକୁ ଆପଣମାନେ ନେଇ କେମିତି ଚଳିବେ, କେମିତି ବଞ୍ଚିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ଆଉ ଭିଡ଼ିଓ କିଛି ଲମ୍ବା କରିବାର ନାହିଁ, ଆଉ ବେଶୀ କିଛି ମୋର କହିବାର ବି ନାହିଁ, ଏତିକି କହିବାର ଥିଲା। ତ ଯଦି ବି ଆପଣ ଚାହୁଁଛନ୍ତି ସପୋର୍ଟ କରିବା ପାଇଁ କିଛି ୟୁଟ୍ୟୁବରମାନଙ୍କୁ, ତ ଯେବେ ବି ଆପଣ ଦେଖିବେ କି ଭିଡ଼ିଓ ବନାନ୍ତି କ'ଣ, ତାକୁ ସପୋର୍ଟ ପ୍ଲିଜ୍ କରିବେ। ତ ଭାଇମାନେ, ଆଉ ଭିଡ଼ିଓରେ ଅଲଗା କିଛି କହିବାର ବି ନାହିଁ। ସବୁ ମୋ ଇମୋସନ୍ ମୁଁ ଆପଣମାନଙ୍କ ସହିତ ସେୟାର କରିସାରିଛି ଅଲରେଡ଼ି। ତ ଭାଇମାନେ, ବ୍ୟାକଗ୍ରାଉଣ୍ଡ ବି ଦେଖିପାରୁଥିବେ, ଭାଇ ତାଙ୍କ ଘରଠୁ ମିନିମମ୍ 3-4 କିଲୋମିଟର ଆଗକୁ ଆସିକି ଭିଡ଼ିଓ ବନାନ୍ତି, କାହିଁକିନା ସେଇଟା ଗୋଟେ କ୍ରାଉଡ଼ ପ୍ଲେସ୍। ତ ସେଠି ଭିଡ଼ିଓ ବନେଇ ହେଲାନି, ସେଥିପାଇଁ ଗୋଟେ ବିଲ ଜାଗା ଦେଖି ଆସି ପହଞ୍ଚନ୍ତି ଭିଡ଼ିଓ ବନେଇବା ପାଇଁ। ସେ ଟେକ୍ନିକାଲ୍ ଚ୍ୟାନେଲ୍ ହେଲେ ବି ଭଏସ୍ ଦେବାଟା ବହୁତ ଇମ୍ପୋର୍ଟାଣ୍ଟ। ତ ଚାଲନ୍ତୁ ଦେଖିବା। ତ ଭାଇ, ଦେଖିପାରୁଥିବେ ସାମ୍ନାରେ ଭାଇ ୟୁଟ୍ୟୁବ୍ ଭିଡ଼ିଓ କରିବା ପାଇଁ ପାଖାପାଖି 3 କିଲୋମିଟର ଜର୍ଣ୍ଣିରେ ଆସିଛନ୍ତି ଗାଡ଼ି ଧରିକି ଏଠିକି ଗୋଟେ ସୁନ୍ଦର ଜାଗାକୁ। ତ ଏଠି କିଛି ଲାଉଡ଼ ଭଏସ୍ ଆସିବାର ନାହିଁ, ଏଠି ଭଏସ୍ ଦେବା ପାଇଁ ଆସିଛନ୍ତି ଭାଇ।
ଜାଣିପାରିବେ, ସେଇଟା ଆପଣ ଜାଣିବାର ଅଛି। ତ ସେଇଟାକୁ ଜାଣିବା ପାଇଁ
ଏଥିପାଇଁ କହୁନି ଯେ ଭାଇଙ୍କୁ ମୁଁ ଜାଣିଛି ବୋଲି, କାହିଁକିନା ମୁଁ ଅଲରେଡ଼ି ଜାଣିଛି ଯେ ୟୁଟ୍ୟୁବର ଲାଇଫ୍ରେ କେତେ କ'ଣ କଷ୍ଟ ଥାଏ। ତ ସେତିକି କଷ୍ଟ ସେ କରୁଛନ୍ତି। ତ ଖରାବେଳେ ନିଜ ଜବ୍ ଛାଡ଼ିକି ସିଏ ଆସିକି ଏଠି, ମାନେ ତାଙ୍କର ଗୋଟେ ଅଛି, ଗୋଟେ ଡ୍ରେସ୍ ଦୋକାନ ଅଛି, ତ ତାପରେ ବି ସେ ଆସିକି ଏଠି ୟୁଟ୍ୟୁବ୍ ପାଇଁ ଗୋଟେ ଭିଡ଼ିଓ ବନାଉଛନ୍ତି। ତ ଏଇଥିରୁ ଜାଣିପାରୁଥିବେ ଭାଇ, ୟୁଟ୍ୟୁବରେ ଗୋଟେ ନିଶା ଗୋଟେ ଅଲଗା ପ୍ରକାର ଥାଏ। ତ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଆପଣମାନେ ଯଦି ପ୍ଲିଜ୍ ଟିକେ ସପୋର୍ଟ କରନ୍ତେ ଆମମାନଙ୍କୁ, ତ ଆମେମାନେ ଆଗକୁ ବଢ଼ିପାରନ୍ତୁ। ତ ଆଉ ଯଦି ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ଆଗକୁ ଏମିତି ବହୁତ ବଢ଼ିଆ ବଢ଼ିଆ ମୋଟିଭେସନାଲ୍ ଭିଡ଼ିଓ ଆସିବ। ତ ବାକି ଆପଣମାନଙ୍କୁ ବିଦାୟ ନେଉଛି। ଜୟ ଜଗନ୍ନାଥ।